ମେଡିକାଲ ପଢ଼ିବାକୁ ଆଉ ଯିବାକୁ ପଡ଼ିବନି ୟୁକ୍ରେନ୍। ଆନନ୍ଦ ମହିନ୍ଦ୍ରା ଆରମ୍ଭ କରିବେ ବଡ଼ ପ୍ରୋଜେକ୍ଟ। ରୁଷ ୟୁକ୍ରେନ୍ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ। ବମ୍ ପଡୁଛି, ମିସାଇଲରେ ଆକ୍ରମଣ ଚାଲିଛି। ଆଉ ଏହାରି ଭିତରେ ଏବେ ବି ସେଠାରେ ଫସି ରହିଛି ଅନେକ ନିରୀହ ଜୀବନ। ବିଶ୍ୱର କୋଣ ଅନୁକୋଣର ଲୋକ ଏହାରି ଭିତରେ ଫସି ରହିବା ସହ ଅନେକ ଭାରତୀୟ ମଧ୍ୟ ଏବେ ବି ଯୁଦ୍ଧଭୂମିରେ ଦିନ କାଟୁଛନ୍ତି। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କ ଭିତରେ ଅନେକ ଅଛନ୍ତି ଡାକ୍ତରୀ ଛାତ୍ର, ଯେଉଁମାନେ ମେଡିକାଲ ପାଠ ପଢ଼ିବାକୁ ଭାରତ ଛାଡ଼ି ୟୁକ୍ରେନ୍ରେ ରହୁଥିଲେ। ହେଲେ ଏବେ ଏହି ଟେନସନ୍ ଦୂର ହେବାକୁ ଯାଉଛି। ଭାରତରେ ପିଲାମାନଙ୍କୁ ଭଲ ମେଡିକାଲ ପାଠ ପଢ଼ାଇବାକୁ ଆନନ୍ଦ ମହିନ୍ଦ୍ରା ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଆନନ୍ଦ ମହିନ୍ଦ୍ରା କରିଥିବା ଏହି ଟ୍ୱିଟ୍ରେ ସେ କହିଛନ୍ତି, ଭାରତରେ ଏତେ କମ୍ ସଂଖ୍ୟାରେ ମେଡିକାଲ କଲେଜ ଅଛି ବୋଲି ସେ ଜାଣିନଥିଲେ। ଆଉ ଟେକ୍ ମହିନ୍ଦ୍ରା କମ୍ପାନୀର ଏମ୍ଡି ଓ ସିଇଓ ସିପି ଗୁରୁନାନୀଙ୍କୁ ଟ୍ୟାଗ୍ କରି ସେ ଲେଖିଛନ୍ତି, ମହିନ୍ଦ୍ରା ୟୁନିଭର୍ସିଟିରେ ମେଡିକାଲ ପାଠ ପଢ଼ାଇବାକୁ ଆମେ ବିଚାର କରିପାରିବା କି? ଗୁରୁବାର ଆନନ୍ଦ ମହିନ୍ଦ୍ରା ଏହି ଟ୍ୱିଟ୍ କରିବା ପରେ ଅନେକ ୟୁଜର୍ସ ଏହାକୁ ନେଇ ନିଜର ମତ ରଖିଛନ୍ତି। ଭାରତୀୟ ଛାତ୍ରମାନେ କାହିଁକି ଭାରତ ଛାଡ଼ି ବିଦେଶରେ ମେଡିକାଲ ପାଠ ପଢୁଛନ୍ତି ବୋଲି ଅନେକ ୟୁଜର୍ସ କାରଣ ଲେଖିଛନ୍ତି। ଆଉ ଏହାକୁ ନଜରରେ ରଖି ଆନନ୍ଦ ମହିନ୍ଦ୍ରା ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଭାରତର ଅନେକ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ରହି ମେଡିକାଲ ପଢ଼ିବା ପଛର କାରଣ ହେଉଛି, ସେଠାରେ ଅତି ଶସ୍ତାରେ ମେଡିକାଲ ପାଠ ପଢ଼ିବାକୁ ସୁଯୋଗ ମିଳିଥାଏ। ଭାରତରେ ଯେଉଁ ପିଲାମାନେ ମେଡିକାଲ ସିଟ୍ ପାଇପାରି ନଥାନ୍ତି, ସେମାନଙ୍କ ପାଇଁ ମେଡିକାଲ ପଢ଼ିବାକୁ ୟୁକ୍ରେନ୍ ହିଁ ସବୁଠୁ ବେଷ୍ଟ ଚଏସ୍ ଥାଏ। ଏହି କାରଣରୁ ୟୁକ୍ରେନ୍ରେ ଏବେ ବି ଅନେକ ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ ଫସି ରହିଛନ୍ତି। ୟୁକ୍ରେନ୍ରେ ଏତେ ସଂଖ୍ୟାରେ ମେଡିକାଲ ଛାତ୍ରଛାତ୍ରୀ ରହିବା ପଛର ଆଉ ଗୋଟିଏ ପ୍ରମୁଖ କାରଣ ହେଉଛି, ଭାରତରେ ନିଟ୍ ପରୀକ୍ଷା ପାସ୍ କଲା ପରେ ୟୁକ୍ରେନ୍ର ମେଡିକାଲ କଲେଜରେ ସିଧା ଆଡମିସନ ମିଳିଯାଇଥାଏ। ଏଥିପାଇଁ ଆଉ କିଛି ବି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିନଥାଏ। ଆଉ ଏହି କାରଣରୁ ଭାରତରେ ଯେଉଁ ପିଲା ସିଟ୍ ପାଇପାରିନଥାନ୍ତି, ସେମାନେ ୟୁକ୍ରେନ୍ ଚାଲି ଯାଇଥାନ୍ତି। ଭାରତରେ ମେଡିକାଲ ପାଠ ପଢ଼ିବାକୁ ସରକାରୀ କଲେଜରେ ପ୍ରତିବର୍ଷ 2.5ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିଭଳି ପ୍ରାଇଭେଟ ମେଡିକାଲ କଲେଜରେ ଏହି ଟଙ୍କା ପାଖାପାଖି 10ରୁ 15 ଲକ୍ଷ ରହିଥାଏ। ଫଳରେ 5 ବର୍ଷର ଏହି ମେଡିକାଲ କୋର୍ସ ସାରିବାକୁ ପିଲାମାନଙ୍କୁ ଲକ୍ଷାଧିକ ଟଙ୍କା ଫିସ୍ ଦେବାକୁ ପଡ଼ିଥାଏ। ହେଲେ ୟୁକ୍ରେନ୍ରେ ଏହି ଟଙ୍କା ବେଶ୍ କମ୍ ହୋଇଥିବା ବେଳେ ମାତ୍ର 20ରୁ 25 ଲକ୍ଷ ଟଙ୍କାରେ ୟୁକ୍ରେନ୍ରେ ଜଣେ ଛାତ୍ର ମେଡିକାଲ ପାଠ ପଢ଼ିପାରିଥାଏ। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ଅନୁସାରେ, ଯଦି ସେ ମେଡିକାଲ ଏଜୁକେସନ କ୍ଷେତ୍ରରେ ଏହି ବଡ଼ ପରିବର୍ତ୍ତନ ଆଣନ୍ତି, ତେବେ ଅନେକ ଛାତ୍ରଛାତ୍ରୀଙ୍କୁ ଆଉ ମେଡିକାଲ ପାଠ ପଢ଼ିବାକୁ ବିଦେଶ ଯିବାକୁ ପଡ଼ିବନି। ସେମାନେ ଶସ୍ତା ଆଉ ଭଲ ସୁବିଧାରେ ଆମ ଦେଶରେ ରହି ମେଡିକାଲ ପାଠ ପଢ଼ିପାରିବେ। Bureau report, Kanak news.